ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ ଟିପ୍ସ ଅଛି, କିନ୍ତୁ ଆପଣମାନଙ୍କର ବଡ଼ ବଡ଼ ପ୍ରୋବ୍ଲେମର ବା ଅସୁବିଧାର ସମାଧାନ କରିପାରିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ଭଲ ଭଲ ଟିପ୍ସ ସବୁ ମିସ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ ବା ମୋତେ ଆଗକୁ ଯିବା ପାଇଁ ନିହାତି ମୋଟିଭେଟ୍ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଆମର ଏଇ ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ଶୀତ ଦିନେ ଲାଉ ଜାତିର ପରିବା ଆମେମାନେ ବେଶୀ ଖାଇଥାଉ ବା ବେଶୀ ଆମ କିଚେନରେ ୟୁଜ୍ ହୋଇଥାଏ, କାହିଁକିନା ଆମେ କେହି କେହି ବଢ଼ି ପାରନ୍ତି, କେହି କେହି ଲାଉରେ ପୋଡ଼ ପିଠା କରନ୍ତି, ଆଉ କେହି କେହି ମଧ୍ୟ ଏମିତି ଲାଉକୁ ନର୍ମାଲ୍ ସନ୍ତୁଳା ଭାବରେ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଲାଉଟି କାଟିଥାଉ, ଦେଖିଥିବେ ଯଦି ଲାଉର କିଛି ଅଂଶ ଏମିତି ବଳକା ରହିଯାଏ, ତ ଆମେ ୟାକୁ ଡାଇରେକ୍ଟ ଏମିତି ଫ୍ରିଜ୍ରେ ରଖିଦେଇଥାଉ, ନଚେତ ଆମେ ବାହାରେ ମଧ୍ୟ ଏମିତି ରଖିଦେଇଥାଉ, ଯାହାଫଳରେ କି ଦେଖିବେ ଲାଉଟି ଆମର ବିଲକୁଲ ବି ଅଧିକ ଦିନ ଯାଏନି, ଜଲ୍ଦି ନଷ୍ଟ ହେଇଯାଏ। କାହିଁକି ନା ଶୁଖିକିରି ନଷ୍ଟ ହେବା ହେଉ କିମ୍ବା ଫ୍ରିଜ୍ ଭିତରେ ଝାଳେଇକିରି ପଚିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଆପଣମାନେ ଲାଉକୁ 15 ଦିନରୁ ଅଧିକ ମଧ୍ୟ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ବି ଲାଉ ଆପଣମାନଙ୍କର ନଷ୍ଟ ହେବନି, ଏମିତିକା କଟା ଲାଉକୁ ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏମିତି କିଛି ଲେମ୍ବୁ ରସ ନେବା ଆଉ ଲେମ୍ବୁ ରସକୁ ସେଇ କଟା ଲାଉ ଉପରେ ଏମିତି ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିକି ଲଗେଇଦେବା। ଯେତେବେଳେ ବି ୟାକୁ ପଲିଥିନ୍ରେ ଭରି ଷ୍ଟୋର୍ କରିବା, ତ ବିଲକୁଲ ବି ଆମେ ପଲିଥିନ୍କୁ ପୁରା ଆକୁ ଭରିକିରି କଭର୍ କରିବା ନାହିଁ। କେବଳ କଟା ଅଂଶ ଆମର ଯେତିକି ଥିବ ଲାଉର, ତାରି ଉପରେ ହାଲକା ଭାବରେ ପଲିଥିନ୍ ଗୁଡ଼େଇକିରି ଆମେ ଏମିତି ଫ୍ରିଜ୍ରେ ରଖିବା। ତ ଦେଖନ୍ତୁ, ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଏଠି କରିକି ଦେଖେଇଛି। ଆପଣମାନେ ଚାହିଁଲେ ଏଇଭଳି ଭାବେ ଲାଉକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିରି ବ୍ୟବହାର କରିପାରିବେ। ଲାଉ ଆପଣମାନଙ୍କର ବିଲକୁଲ ଶୁଖିବ ନାହିଁ ନା ପଚିବ ନାହିଁ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ଗହଣା ପିନ୍ଧିବାକୁ ବହୁତ ହି ପସନ୍ଦ ଲାଗେ। ତ ସେ ସୁନା ହେଉ ବା ରୂପା ହେଉ, ଆମେ ବିଭିନ୍ନ ପ୍ରକାରର ଏମିତି ଗହଣା ପିନ୍ଧିଥାଉ। କିନ୍ତୁ ଦେଖିଥିବେ, ରୂପାର ଯେକୌଣସି ଗହଣା ଯଦି ଆମେ ୟୁଜ୍ କରୁଛେ, ସେଇଟା କିଛି ଦିନ ୟୁଜ୍ କରିସାରିବା ପରେ ଏମିତି କଳା ହେଇଯାଏ ବା ଜଲ୍ଦି ମଇଳା ଧରିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ରୂପା ଗହଣା ଥାଏ ଆଉ ସବୁ କଳା ଦେଖାଯାଉଥାଏ, ତ ଆପଣମାନେ ତାକୁ ଘରେ କିଭଳି ଭାବେ ବହୁତ ସୁନ୍ଦର ଭାବରେ ସଫା କରିପାରିବେ ବା କ୍ଲିନ୍ କରିପାରିବେ, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ଖାସ୍ କରି ଆମେ ଡେଲି ଲାଇଫ୍ରେ ରୂପାର ପାଉଁଜି ହେଉ, ବ୍ରେସଲେଟ୍ ହେଉ କିମ୍ବା କଢ଼ିଆ, ପିଲାଙ୍କର ରୂପା କଢ଼ିଆ ଆଉ କିମ୍ବା ଗୋଡ଼ ମୁଦି, ଆମେ ଏଇସବୁ ଜିନିଷ ଡେଲି ୟାକୁ ବ୍ୟବହାର କରିଥାଉ। ତ ଏଇ ଜିନିଷ ଆମର ଜଲ୍ଦି ଏମିତି କଳା ପଡ଼ିଯାଏ ବା ମଇଳା ଧରିଯାଏ। ତ ସେଥିପାଇଁ ପ୍ରଥମେ ଗ୍ୟାସ୍ ଉପରେ କିଛି ପାଣିକୁ ଆମେ ଭଲସେ ଗରମ କରିନେବା ଆଉ ପାଣି ଫୁଟିଗଲା ପରେ ତା ଉପରେ ଆମେ ବିମ୍ ଲିକ୍ୱିଡ଼ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଲିକ୍ୱିଡ଼ ହେଉ, ଏଠି ତା ସହିତ ଆଡ଼୍ କରିପାରିବେ। ଆଉ ତା ସହିତ ଏଠି ଆମେ ମେନ୍ ଜିନିଷ ଯେଉଁଟା ଆମର ଅଛି, ସେଟା ହେଉଛି ଏମିତି ସିଲଭରର ଫଏଲ୍ ପେପର୍। ତ ୟାକୁ ଆମେ ଏମିତି ଛୋଟ ଛୋଟ ଗୁଳା କରିକିରି, ମୁଁ ଏଠି ଯେହେତୁ ଦୁଇଟି ପାଉଁଜି ନେଇଛି, ତ ସେଇ ହିସାବରେ ଏଠି ଆମେ ଆଲୁମିନିୟମ୍ ଫଏଲ୍ ପେପର୍କୁ ୟୁଜ୍ କରିବା। ତ ଆପଣମାନେ ଯଦି ଅଧିକ ମାତ୍ରାରେ ଏମିତି ରୂପାର କିଛି ଜିନିଷ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ବଡ଼ ସାଇଜ୍ର ଫଏଲ୍ ପେପର୍ ନେଇ ତାକୁ ଏମିତି ବଲ୍ କରିକିରି ସେଇ ପାଣିରେ ଆଡ଼୍ କରିଦେବେ ଆଉ ତାକୁ 5 ମିନିଟ୍ ପାଇଁ ଏମିତି ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ପାଣିଟି ଫୁଟିଗଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ ଆଉ ତାପରେ ଯାହା ବି କିଛି ଆମେ ରୂପାର ଅଳଙ୍କାର ଫୁଟାଇଥିବା, ତାକୁ ଏମିତି ବାହାର କରିନେବା ବାହାରକୁ ଆଉ ଗୋଟେ ପୁରୁଣା ଟୁଥବ୍ରଶ୍ର ସାହାଯ୍ୟରେ ତାକୁ ଭଲସେ ସ୍କ୍ରବ୍ କରିନେବା। ଯାହା ବି କିଛି ମଇଳା ଆମର ପାଉଁଜି ଡିଜାଇନ୍ ଭିତରେ ବା ହୋଲ୍ ଭିତରେ ଏମିତି ରହିଯାଇଥିବ, ତ ସେ ସବୁ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। କାରଣ ଆମେମାନେ ଯେତେବେଳେ ଫଏଲ୍ ପେପର୍ ସହିତ ରୂପାର କୌଣସି ଜିନିଷକୁ ଏମିତି ବଏଲ୍ କରୁଛେ, ତ ଦେଖିବେ 80%ର ଯାହା ବି କିଛି ମଇଳା ଥିବ ବା ଧୂଳି ଥିବ, ଯେମିତି କଳା ଦାଗ ଥିବ, ସେଇଟା 80% ଆପଣମାନଙ୍କର ପୁରା ରିମୁଭ୍ ହେଇଯାଇଥିବ। ଆଉ ସଙ୍ଗେ ସଙ୍ଗେ ଆପଣମାନେ ଯେତେବେଳେ ବ୍ରସ୍ରେ ଏମିତି ସ୍କ୍ରବ୍ କରିବେ, ଆଉ ଯାହା ବି କିଛି ମଇଳା ଧରିଥିବ, ସେ ସବୁ ରିମୁଭ୍ ହେଇଯିବ।
ଆଉ ଆମର ଯାହା ବି କିଛି ରୂପା ଗହଣା, ସେଟା ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ପାଉଁଜିକୁ ଭଲସେ ଏଠି ଧୋଇକିରି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ସଫା ହେଇଯାଇଛି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ପ୍ରତ୍ୟେକ ଦିନ କିଚେନରେ ଏଇଭଳି କିଛି ଛୋଟ ଛୋଟ ଜିନିଷର ୟୁଜ୍ କରିଥାଉ, ଯେମିତିକି ଆମର ଛୁରୀ ହେଲା, କଇଁଚି ହେଲା କିମ୍ବା ଗ୍ରେଟର ହେଲା। ଆମ ରୋଷେଇ ଘରେ ଏଇସବୁ ଜିନିଷ ଆମେ ନିହାତି ଏହାର ବ୍ୟବହାର କରିଥାଉ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଯଦି ଆମେ ବ୍ୟବହାର କରିଥାଉ, ଦେଖିଥିବେ ଧୀରେ ଧୀରେ ପାଣି ହେଇକିରି ଜିନିଷଟିରେ ରଷ୍ଟ ଆସିଯାଏ କିମ୍ବା ଆର ଧାର ଏମିତି ଚାଲିଯାଏ, ଯାହାଫଳରେ କି କୌଣସି ଜିନିଷ କଟାକଟି କରିବାକୁ ଆମକୁ ବିଲକୁଲ ବି ସହଜ ଲାଗେ ନାହିଁ କିମ୍ବା ଗ୍ରେଟ୍ କଲା ବେଳେ ମଧ୍ୟ ଭଲସେ ଆମର କୌଣସି ଜିନିଷ ଗ୍ରେଟରରେ ଗ୍ରେଟ୍ ବି କରିହୁଏନି। ତ ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆମେମାନେ ଯେତେବେଳେ ମାର୍କେଟରୁ ଏଇଭଳି ସ୍କ୍ରବର ଆଣୁଛେ, ତ ପ୍ରଥମେ ବା ମାଜିବା ପୂର୍ବରୁ ଆମେ ୟୁଜ୍ କରୁଥିବା ଯେକୌଣସି ଜିନିଷରୁ ଯଦି ଏମିତି ଧାର ଚାଲିଯାଇଛି, ତ ତା ଉପରେ ଏମିତି କିଛି ସମୟ ସ୍କ୍ରବ୍ କରିବା ଫଳରେ ଦେଖିବେ ବହୁତ ସୁନ୍ଦର ଭାବରେ ଧାର ଆସିଯିବ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ସେଇ ପ୍ରୋସେସ୍ରେ କରିକି ଦେଖେଇଛି, ମୋର କଇଁଚିରେ କେତେ ସାଇନ୍ ଆସିଯାଇଛି। ତ ସେଇଭଳି ଭାବରେ ଆପଣମାନେ ଗ୍ରେଟର ଉପରେ ମଧ୍ୟ ଏମିତି 2-3 ଥର ଭଲସେ ଏମିତି ସ୍କ୍ରବ୍ କରିବା ଫଳରେ ଦେଖିବେ ଗ୍ରେଟର ଭିତରେ ଯାହା ବି କିଛି ଜଙ୍କ ଥିବ, ଯାହାଦ୍ୱାରା କି ଆମର ଭଲସେ ଗ୍ରେଟ୍ ହେଉନଥିବ, ସେ ସବୁ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ଆଉ ନେକ୍ସଟ ଟାଇମ୍ ଆପଣମାନେ ଯାହା ବି ଗ୍ରେଟ୍ କରିବେ, ବହୁତ ଭଲସେ ଗ୍ରେଟ୍ ହେବ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଖାସ୍ କରି ଆମେମାନେ ମାର୍କେଟରୁ ଯେତେବେଳେ କଖାରୁ ଆଣିଥାଉ, ତ ଦେଖିବେ କଖାରୁ ଗୋଟେ ଏଭଳି ପରିବା ଯେ ଆମର ଜଲ୍ଦି ନଷ୍ଟ ହେଇଯାଏ। ଆଉ ଯଦି ଆମେ କାଟିକିରି ତା'ର ଅଳ୍ପ କିଛି ୟୁଜ୍ କରିଛେ ଆଉ କିଛି ବଳକା ରହିଯାଇଛି, ଆମେମାନେ ଆକୁ ଷ୍ଟୋର୍ କରିବାକୁ ଭାବିଛେ, ତ ଦେଖିବେ ଏଇଟା ବିଲକୁଲ ବି ଅଧିକା ଦିନ ଷ୍ଟୋର୍ ହେଇକି ରହିପାରେ ନା, କାରଣ ଜଲ୍ଦି ନଷ୍ଟ ହେଇଯାଏ ବା ପଚିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯାହା ମାଧ୍ୟମରେ ଆପଣମାନେ କଖାରୁକୁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିକିରି ୟୁଜ୍ କରିପାରିବେ, ଜମା ବି ନଷ୍ଟ ହେବନି ବା ପଚିବନି। ତ ସେଥିପାଇଁ ପ୍ରଥମେ ଆପଣମାନେ ଯେବେ ବି କଖାରୁ ଆଣୁଛନ୍ତି, ତା ଭିତରୁ ଏଇଭଳି ମଞ୍ଜି ପୋଜିସନ୍ରେ ଯାହା ଅଛି ବା ଅନ୍ତି ପୋଜିସନ୍, ତାକୁ କାଟିକିରି ପ୍ରଥମେ ଏମିତି ଭଲସେ କ୍ଲିନ୍ କରିନିଅନ୍ତୁ। କାହିଁକିନା ଯେବେ ବି ଆମର କଖାରୁ ଧୀରେ ଧୀରେ ଶୁଖିବାକୁ ବା ପଚିବାକୁ ଷ୍ଟାର୍ଟ ହୁଏ, ପ୍ରଥମେ ଏଇ ଭିତର ପୋଜିସନ୍ ବା ମଞ୍ଜି ପୋଜିସନ୍ ଖରାପ ହେବାକୁ ଲାଗେ, ଯାହା ପାଇଁକି ଆମର ପୁରା କଖାରୁଟା ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ ପ୍ରଥମେ ଏଇ ମଞ୍ଜି ପାର୍ଟକୁ ଭଲସେ କାଢ଼ି ନିଅନ୍ତୁ। ତାପରେ ଆପଣମାନେ ଯେବେ ବି ଷ୍ଟୋର୍ କରୁଛନ୍ତି, ପଲିଥିନ୍ରେ ଡାଇରେକ୍ଟ ନ ଭରିକିରି ଆପଣମାନେ ଏମିତି ନ୍ୟୁଜ୍ ପେପରରେ କଖାରୁକୁ ଫୋଲ୍ଡ କରିକିରି ଏମିତି ରଖିନିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ କଖାରୁ ବିଲକୁଲ ବି ଝାଳେଇବ ନାହିଁ ବା ନଷ୍ଟ ହେବ ନାହିଁ। ତ ଆ ପରେ ଆପଣମାନେ ପଲିଥିନ୍ରେ ଭରିକିରି ରଖିପାରନ୍ତି, ନଚେତ ଏମିତି ଡାଇରେକ୍ଟ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିପାରନ୍ତି। ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କ କଖାରୁ ଯିବ। ତ ଏଇ ଟିପ୍ସଟିକୁ ଆପଣମାନେ ନିହାତି ଫଲୋ କରନ୍ତୁ, ହେଲ୍ପଫୁଲ୍ ରହିବେ। ସାଙ୍ଗମାନେ, ଆମେମାନେ ଯେତେବେଳେ ଘର ଓଳେଇଥାଉ ବା ଝାଡ଼ୁ କରିଥାଉ, ଦେଖିବେ ଅଳିଆ ସବୁ ଏମିତି ବାହାରିବା ସହିତ କିଛି ଚୁଟି ମଧ୍ୟ ଏମିତି ବାହାରି ଆସେ, ଯାହା ଆମ ଝାଡ଼ୁ ସହିତ ଏମିତି ଚିପକିକିରି ଲାଗିଯାଏ ଓଳେଇଲା ବେଳେ ବା ଏମିତି ଗୁଡ଼େଇ ହେଇଯାଏ, ଯାହାଫଳରେ କି ଝାଡ଼ୁଟିରୁ ଆମେ ଯେତେବେଳେ ବି ବାହାର କରିଥାଉ, ସେ ପୁଣି ଏମିତି ଲାଗିଯାଏ, ଓଳେଇବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟିପ୍ସ ସେୟାର କରୁଛି। ଆହୁରି ମଧ୍ୟ ଆମେମାନେ ଯଦି ଗୋଟେ ଗୋଟେ ଜାଗାରେ ଘରେ ଟିକେ ପାଣି ପଡ଼ିଯାଇଥାଏ ବା ଓଦା ହେଇଯାଇଥାଏ, ଯାହା ବି କିଛି ଧୂଳି ଥାଏ ବା ମଇଳା ଝାଡ଼ୁରେ ଲାଗିଥାଏ, ତ ସେଇଟା ପାଣିରେ ଏମିତି ଲାଗିଯିବା ଫଳରେ ସେ ଜାଗାଟା ଅସନା ହେଇଯାଏ। ତ ସେଥିପାଇଁ ମଧ୍ୟ ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରିପାରିବେ। ପ୍ରଥମେ ଆମେ ଝାଡ଼ୁଟିରୁ ଚୁଟିଟିକୁ ଛଡ଼େଇ ନେବା ଆଉ ତା ଉପରେ ଏମିତି ଗୋଟେ ପଲିଥିନ୍କୁ ଭଲସେ କଭର୍ କରିକି ବାନ୍ଧିଦେବା। ଏମିତି କରିବା ଦ୍ୱାରା ଦେଖିବେ, ଯଦି ଘରେ କିଛି ଜାଗାରେ ପାଣି ପଡ଼ୁଛି, ତ ଆମେ ଯଦି ଝାଡ଼ୁଟି ଚଲାଉଛେ, ତ ଆମର ପଲିଥିନ୍ଟି ଏଠି ଓଦା ହେବ, ଝାଡ଼ୁ ବିଲକୁଲ ବି ଓଦା ହେବ ନାହିଁ ବା ସେ ଜାଗା ମଧ୍ୟ ଅସନା ହେବ ନାହିଁ। ଆହୁରି ମଧ୍ୟ ଚୁଟି ଲାଗିକିରି ଯେମିତି ଗୁଡ଼େଇ ହେଇଯାଉଥିଲା ଝାଡ଼ୁରେ, ସେମିତି ମଧ୍ୟ ବିଲକୁଲ ବି ଲାଗିବ ନାହିଁ, କାରଣ ପଲିଥିନ୍ରେ ଚୁଟିଟା ଏମିତି ଖସିଯିବ, ବିଲକୁଲ ବି ଗୁଡ଼େଇ ହେବ ନାହିଁ। ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ଏମିତି ଝାଡ଼ୁ କରିପାରିବେ। ଆଉ ଯାହା ବି କିଛି ଅଳିଆ ଥିବ, ତାକୁ ଆପଣମାନେ ଏମିତି ପଲିଥିନ୍ ବନ୍ଧା ହେଇଥିବା ଝାଡ଼ୁ ସାହାଯ୍ୟରେ ମଧ୍ୟ ଏମିତି ଡଷ୍ଟବିନ୍କୁ ଉଠାଇ ପାରିବେ। ଏମିତି କଲେ ଝାଡ଼ୁରେ ଚୁଟିଟି ଆମର ବିଲକୁଲ ବି ଲାଗିବ ନାହିଁ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ଆଜିକାଲି ଆମ ସମସ୍ତଙ୍କ ଘରେ ବା କିଚେନରେ ଏଇଭଳି ନନଷ୍ଟିକ୍ ପ୍ୟାନ୍ ହେଉ କିମ୍ବା କଢ଼େଇ ହେଉ, ଆମେ ୟୁଜ୍ କରୁଛେ। ଦେଖିବେ, ବହୁତ ଲଙ୍ଗ୍ ଟାଇମ୍ ୟାର ୟୁଜ୍ କରିସାରିବା ପରେ ଆ ପଛପଟରେ ଏମିତି ଗୋଟେ ମୋଟା ଆକାରର ଏମିତି ଦାଗ ରହିଯାଏ, ଯାହାକି ଯେତେ ଭଲସେ ୟାକୁ କ୍ଲିନ୍ କଲେ ମଧ୍ୟ ଏଇଟା ବିଲକୁଲ ବି ରିମୁଭ୍ ହେଇନଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟିପ୍ସ ସେୟାର କରୁଛି। ପ୍ରଥମେ ଆମେ ଗୋଟେ ଗିନାରେ କିଛି ଦହି ନେବା ଆଉ ତା ସହିତ ଆଡ଼୍ କରିବା ଆମର ଟଏଲେଟ୍ କ୍ଲିନର୍ ହାର୍ପିକ୍କୁ। ତ ଆପଣମାନେ ଜାଣିଛନ୍ତି, ହାରପିକ୍ ଯାହା ବି କିଛି ଦାଗ ଥିବ ତାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିଦିଏ ବା ରିମୁଭ୍ କରିଦିଏ। ତ ଏଠି ଦୁଇଟା ଯାକକୁ ଆମେ ଭଲସେ ପ୍ରଥମେ ମିଶାଇଦେବା। ତ ଯେକୌଣସି ନନଷ୍ଟିକ୍ର କଢ଼େଇ ହେଉ କିମ୍ବା ତାୱା ହେଉ, ଯଦି ତା ପଛପଟରେ ଏଇଭଳି କିଛି ମୋଟା କଳା ଦାଗ ରହିଯାଇଛି, ତ ଆମେ ତା ଉପରେ ଏମିତି ଗୋଟିଏ ଲେୟାର୍ ଦେଇକରି 10ରୁ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ। ବିଲକୁଲ ବି ହାତ ଲଗେଇବେ ନାହିଁ। ତ ଦେଖିବେ, ଧୀରେ ଧୀରେ ଯେତେବେଳେ ଆ ଦେହରେ ବବଲ୍ସ ଆସିବା ଏମିତି ଆରମ୍ଭ ହେଇଯିବ, ଯାହା ବି କିଛି କଳା ଦାଗ ଥିବ ସେସବୁ ଫୁଲିକିରି ଏମିତି ଉପରକୁ ପଳେଇ ଆସିବ। ସାଙ୍ଗମାନେ, ଆପଣମାନେ ବିଲିଭ୍ କରିପାରିବେନି, ଏ କଢ଼େଇଟି ମୋର 8 ବର୍ଷର କଢ଼େଇ। ସେଥିପାଇଁ ଦେଖନ୍ତୁ କେତେ ସାରା କଳା ଦାଗ ରହିଯାଇଛି ୟୁଜ୍ କରିବା ଫଳରେ। ତ ଇଏ ତ ଏକାଥରେ କ୍ଲିନ୍ ହେବନି, ୟାକୁ ଆମେ 2-3 ଥର ନିହାତି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ 10 ମିନିଟ୍ ପରେ ଗୋଟେ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ଏମିତି ଭଲସେ ସ୍କ୍ରବ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ନୂଆ କଢ଼େଇ ହେଇଥିବ, ଏମିତି କିଛି ଦାଗ ରହୁଛି ନା, ଦେଖିବେ ଗୋଟିଏ ଥରରେ ସେ ସବୁ କ୍ଲିନ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୋଇକିରି ସେୟାର କରିଛି, କେତେ ଦାଗ ଥିଲା, ଏବେ କେତେ କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।